ସମ୍ବଲପୁରର ଧନୁପାଲିର ଦୁର୍ଗା ପୂଜା ବେଲେ କିଏ ନାଇଁ ଜାନେ। ଇନକେ ଦେଖି ଆସବାର୍ ଲାଗି ଭକ୍ତଙ୍କର ବଡ଼ା ଜାକଜମକ ଥିସି। ଇନକେ ଦେଖି ଆସନ୍ ବହୁତ ଲୋକ, ପାଦ ରଖବାର୍ ଲାଗି ଜାଗା ନାଇଁ ଥାଏ। ତ ଇ ବଛର ଆର୍ ଗଲା ବଛର ବି, ଗଲା 2 ବଛର ହେଲାନ କୋଭିଡ କଟକଣା ଲାଗି କିଛି ହେଇ ନାଇଁ ପାରବାର୍। ମାନେ ମାଙ୍କର ମଣ୍ଡପ ଖାଁ ଖାଁ ଲାଗୁଛେ, ଛିନା ଛିନା ଲାଗୁଛେ। ମାଙ୍କର ମଣ୍ଡପ ନା ପୂଜା ପାଠ ଖାଲି ବିଧି ବିଧାନର ସାଙ୍ଗେ ହଉଛେ, ହେଲେ ଭକ୍ତମାନେ ଯେନ୍ ଆଗୁ ଯେନ୍ତା ଦର୍ଶନ କରିପାରୁଥିଲେ ହେନ୍ତି ଦର୍ଶନ କରି ନାଇଁ ଆସବାର୍। ତ ଆଜିର ଭିଡ଼ିଓ ଆମେ ଦେଖ୍ମା ଯେ କେନ୍ତା ହିସାବେ କୋଭିଡ କଟକଣା ସାଙ୍ଗେ ସେମାନେ ପୂଜା କରୁଛନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ମୋର୍ ନାଁ ହେଉଛି ଅନିଲ କୁମାର ମିଶ୍ର, ଧନୁପାଲି ପୂଜା କମିଟିର ସଭାପତି।
ଆଜ୍ଞା, ଧନୁପାଲିରେ ଆମେ ଦେଖସୁଁ ବହୁତ ବଡ଼ ଧରଣର ପୂଜା ହେସି, ପୁରା ବହୁତ ଦୂର ଦୂର ଲୋକମାନେ ଅଲଗା ଜିଲ୍ଲାନୁ ବି ଆଏସନ୍। ଇ ବଛର କେନ୍ତା ହିସାବେ ଫିକା ପଡ଼ିଛେ?
କରୋନା ମହାମାରୀ ଲାଗି ଏ ବର୍ଷ ପୂଜା ଫିକା ପଡ଼ିଛେ। ତାରପରେ ପ୍ରଶାସନର ବହୁତ ଜୋର କଡ଼ା ଶାସନ ବି ଅଛେ ଏଥିରେ, ଯେ କଟକଣା ବି ଅଛେ, କୋଭିଡ଼ କଟକଣା। ଆଉ ସେ କୋଭିଡ଼ କଟକଣା ମାନବାର୍ ଲାଗି ବୋଲିକିରି ସବୁ ଫିକା ପଡ଼ୁଛେ। ଆଉ ଲୋକ ଯାହା ବି ହଉ, ସେ ଆମର ଯେନ୍ ପୋଲିସର ଆମର ମେନ୍ ଅଥରିଟି ଯିଏ SP, ସେ ବି ବାରମ୍ବାର ବୁଲିକି ସବୁଆଡ଼େ ତାଗିଦ କରିଛନ୍। ଆଉ ସରକାର ବି ତାଗିଦ କରିଛନ୍, ଓଡ଼ିଶା ସରକାର ବି ତାଗିଦ କରିଛନ୍। ଆଉ କୋଭିଡ଼ କଟକଣା ମାନିକିରି ଚଲଲା ବେଲକେ ସ୍ୱାଭାବିକଲି ମାନେ ଆମର ଭିଡ଼ ଭାଡ଼ କମିଯିବା, ଲୋକଙ୍କର ଇଏ କମିଯିବା। କିନ୍ତୁ ଆଗରୁ ତ ଫାର୍ଷ୍ଟ ଦିନ ଯେତେବେଳେ ଆମେ କଲୁ, ଫାର୍ଷ୍ଟ ଦିନ ଆମର ଚାରିଆଡ଼େ କଭର ହେବା ବୋଲିକି କୁହାହେଲା, ଆଉ ସେଥିରେ ବହୁତ ଷ୍ଟ୍ରିକ୍ଟ ବି ହେଇଥିଲା। ସେଥିରେ ବହୁତ ଲୋକଙ୍କର ମନ ଅଶାନ୍ତି ବି ହେଲା। ତାରପରେ ଭାଇଜିତିଆ ପୂଜାରେ ବି ଡିଷ୍ଟର୍ବ ଟିକେ ହେଲା, ସେଥିରେ ବି ମନ ଲୋକ ଅଶାନ୍ତି ହେଲା। କିନ୍ତୁ ତାର ପରଦିନ ଆମର ଇଏ ଯେନ୍ ଷ୍ଟେପ୍ଟା ନେଲା ପ୍ରଶାସନ, କୋହଳ କଲେ ଯେ ନାଇଁ ଲୋକ ଦର୍ଶନ କରିପାରିବେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଆଉ ସେଥିଲାଗି ସମସ୍ତେ ଆମେ ଖୁସି ବି ହଉ। ଆଉ ଏହାଦେ ଲୋକ ମାଆକୁ ସମସ୍ତେ ଆସିକି ଦର୍ଶନ କରିପାରୁଛନ୍। କାହିଁକି ପହଲା 2 ଦିନ ତ ଆମେ ପୁରା ବନ୍ଦ କରିକି ରଖୁଥିଲୁ, କିନ୍ତୁ କାଲିଠୁ ଆମେ ସେଟାକେ ଓପନ୍ କରିଦେଲୁ, ଯେହେତୁ ପ୍ରଶାସନ ଆମକୁ ଏଲାଉ କଲା।
ମାଙ୍କ ଧନୁପାଲିର ପୂଜା ମାନେ ଯେହେତୁ ବଡ଼ ଧରଣର ହେସି, କାଣା ମାହାତ୍ମ୍ୟ ରହିଛି ତାର ମାନେ କିଛି ଅଲଗା ବିଶେଷତ୍ୱ ଥିବା, ବହୁତ ଲୋକ ଦେଖି ଆସନ୍ ତ ପ୍ରସିଦ୍ଧ ଅଛି।
ଆମର ସବୁଥିରୁ ବଡ଼ ମାହାତ୍ମ୍ୟ ହେଉଛି ଆମର ପେଣ୍ଡେଲ, ଆମର ମା ଦୁର୍ଗାଙ୍କର ଯେନ୍ ଷ୍ଟାଚୁଟା ହେସି, ଯେନ୍ ମୂର୍ତ୍ତିଟା ତିଆରି ହେସି, ସେ ତାର ମାନେ ଇମ୍ପୋର୍ଟାନ୍ସଟା ବେଶୀ ହେ। ଆଉ ବହୁତ ଲୋକଙ୍କର ତାମାନେ ସେ ମା ତାଙ୍କୁ ସମସ୍ତଙ୍କୁ ଘିଚି ଆନସନ୍ ଇନକେ ଖାଲି ମୂର୍ତ୍ତି ଦେଖବାର୍ ଲାଗି। ସାଜସଜ୍ଜା ଗୋଟେ ପାଖେ।
କାଣା ମୂର୍ତ୍ତି ନ ଅଲଗା ଥିସି?
ହଁ, ମୂର୍ତ୍ତି ନ କାଣା ଏନ୍ତା ଥିସି ଯେ ସେ ମୂର୍ତ୍ତି ଦେଖବାର୍ ଲାଗି ବହୁତ ଲୋକ ବହୁତ ଦୂରୁ ଦୂରୁ ବି ଆଏସନ୍। ଆଉ ସାଜସଜ୍ଜା ତ ଆମର ହେସି, ହେନ୍ତି ଖର୍ଚ୍ଚା ବି ହେସି, ଆଉ ଭଲ୍ ସାଜସଜ୍ଜା ହେସି। ଆଉ ଆମର ଏରିଆର ନାଁ ବି ଅଛେ, ବାହାରୁ ବହୁତ ଲୋକ ଆଏସନ୍ ଦେଖବାର୍ ଲାଗି ଆଉ ଏନ୍ଜୟ କରସନ୍।
ଆପଣ ଧନୁପାଲିର ଯେନ୍ ପୂଜା ମଣ୍ଡପ ଏଇଟା କେତେ ବଛର ହେଲା ପୂଜା କରି ଆସୁଛନ୍?
ଆମେ ଧନୁପାଲି ଦୁର୍ଗା ମଣ୍ଡପ ପୂଜା କରବାର୍ ଆମକୁ ଆଜି 25-26 ବରଷ ହେଇଗଲାନ।
କେନ୍ତା ହିସାବେ ରୀତିନୀତି ସାଙ୍ଗେ ମାଙ୍କର ପୂଜା ହେସି?
ଇନ ବହୁତ ନୀତି ମାନେ ଯାହା ବି ମାଙ୍କର ନିୟମ ଅଛେ, ଇନ ପୁରା ଟିକିନିକି ତାହାକେ ମାନବାର୍ ଲାଗି ସମସ୍ତେ ଚେଷ୍ଟା କରିଥିସନ୍। ଆର୍ ସେଟା ଟିକିନିକି ଯାହା ବି ମା'ର କରୁଣାରୁ ମାନିକରି ଆମେ ମା ପୂଜାକେ ପୁରା ଭଲ୍ ଭାବେ, ଯେତେ ଭଲ୍ ଭାବେ ହେଇପାରବା ଆମେ କରବାର୍ ଲାଗି ଚେଷ୍ଟା କରସୁଁ।
ପଞ୍ଚମୀ ଦିନ ନେଇକରି ଦଶମୀ ତକ୍ କେନ୍ତା ହିସାବେ ମାଙ୍କର?
ଆମର୍ ନିନୁ ଷଷ୍ଠୀନୁ ନେଇକରି ଦଶମୀ ପର୍ଯ୍ୟନ୍ତ ହେସି। ଆଉ କୋଭିଡ଼ କଟକଣା ନିୟମକେ ମାନିକରି କେନ୍ତେକରି ଭକ୍ତ ଇନୁ ଭିଡ଼ ନାଇଁ କରବେ, ସେଟାକେ ଦେଖିକରି ସରକାରଙ୍କର ଗାଇଡ଼ଲାଇନ୍କେ ମାନିକରି ପୂଜାଟା ହଉଛେ। ନହେଲେ ଇନୁ ମାନେ ହଜାର ହଜାର ଭକ୍ତଙ୍କର ସମାଗମ ରହେସି।
ପାଦ ରଖବାର୍ ଜାଗା ନାଇଁ ଥାଏ,
ଆର୍ ଇଟା ଇନ ମାନେ ସବୁବେଲେ ସେ ଲୋକ ଗହଳିର ସମୁଦ୍ର ଥିସି।
ଅଖଣ୍ଡ ଦୀପ ବି ଜଲସି।
ଅଖଣ୍ଡ ଦୀପ ବି ଜଲ୍ସି। ଆମର ଇନ 108 ଖଣ୍ଡେ ଅଖଣ୍ଡ ଦୀପ ହେଇଯାଏସି, ଆଉ 108ଟା ଅଖଣ୍ଡ ଦୀପ ଜଲୁଛେ ବି। ଆଉ ସେ ଭିତରୁ ଆମର୍ କମିଟି ସାର୍ବଜନୀନ ଗୋଟେ ସାରା ଭାରତବର୍ଷର ଲାଗି ଇ ପେଣ୍ଡାଲରେ ଗୋଟେ ଦୀପ ରଖାହେସି। ଆଉ କେନ୍ତେକିରି ସମସ୍ତେ ସାରା ସଂସାର କେନ୍ତେକିରି ସୁଖୀ ରହେବା, ସେଥିର୍ଲାଗି ବି ମା'ଙ୍କୁ ଜଣାଯାଏସି।
ତ ଆପଣ ତ ଜାନିପାରିଲେ କେନ୍ତା ହିସାବେ ଇ ବଛର ଖାଲି ବିଧି ବିଧାନର ସାଙ୍ଗେ ମାଙ୍କର ପୂଜା ହଉଛେ। ଧନୁପାଲିର ଦୁର୍ଗା ପୂଜା ବେଲେ କହିଲେ ନାଇଁ ସରେ।
ଇନର୍ ମାଙ୍କର ମୂର୍ତ୍ତିକେ ଦେଖବାର୍ ଲାଗି ବନେ ଦୂରରୁ ଲୋକମାନେ ଆସିଥିସନ୍। ପୁରା ମାନେ ଘୁମିଯିବ, କେନେ ଅଛ କାଣା ଜଣା ନାଇଁ ପଡ଼େ, ଏନ୍ତା ହିସାବରେ ଲୋକମାନେ ଏନ ଭିଡ଼ ଆସନ୍ ଯେ। ହେଲେ ଯେହେତୁ କୋଭିଡ ଚାଲିଛେ, 2 ବଛର ହେଲାନ, କିଛି ହେଇ ନାଇଁ ପାରବା। ମାଙ୍କର ଖାଲି ବିଧି ବିଧାନର ସାଙ୍ଗେ ପୂଜା ହେଇଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣଙ୍କ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେଁ, ଜୁହାର।